ବାହାଘର ଭୋଜିରେ ବିକଳିଆ ଅତିଥି, ଭଜା ମାଛ ପାଇଁ ଠେଲା ପେଲା, ଷ୍ଟଲ୍ ଉପରେ ଚଢ଼ିଲେ, ମାଛ ପିସ୍ ଲୁଟିଲେ। ଥରେ ଦେଖନ୍ତୁ ଏ ଦୃଶ୍ୟ, ଭଜା ମାଛ ଖଣ୍ଡିଏ ପାଇଁ କିପରି ଏଠି ଚାଲିଛି ଠିଆପାଲା। ଲୋକଙ୍କ ଉପରେ ଲୋକ ଚଢ଼ି ଯାଇଛନ୍ତି, କେହି କାହାରିକୁ ଛାଡ଼ିବାକୁ ନାରାଜ। ସତେ ଯେମିତି ଭାଜି ହୋଇଯାଇଥିବା ମାଛଟି ଏବେ ବଞ୍ଚିଯିବ ଆଉ ନଦୀକୁ ପଳେଇବ, ତା ଆଗରୁ ତାକୁ ଖାଇଦେବାକୁ ଯେପରି ଏଠି ଚାଲିଛି ପ୍ରତିଯୋଗିତା। ଶହ ଶହ ଲୋକ ଭଜା ମାଛ ଷ୍ଟଲ୍ ଆଗରେ ଠେଲାପେଲା ହେଉଛନ୍ତି, ପ୍ଲେଟ୍ଟିଏ ଧରି ଖାଇବାକୁ ବିକଳ ହେଉଛନ୍ତି। ଏପଟେ କଞ୍ଚା ମାଛ ଛଣାଯିବାକୁ ରଖାଯାଇଛି, କିଛି କିଛି ଗରମା ଗରମ ଭଜା ହୋଇ ମଧ୍ୟ ଆସୁଛି। ହେଲେ ଶୃଙ୍ଖଳିତ ଭାବେ ନେବା ପରିବର୍ତ୍ତେ ଦଳାଚକଟା ହେଉଛନ୍ତି ଅତିଥି। କେହି କେହି ତ ଷ୍ଟଲ୍ ଭିତରେ ପଶି ପ୍ଲେଟ୍ରେ ବୋହି ନେଇଯାଉଛନ୍ତି ଭଜା ମାଛ, ଆଉ କିଏ ତ ସିଧା ଷ୍ଟଲ୍ ଉପରେ ଛିଡ଼ା ହୋଇଯାଇଛନ୍ତି। ଏ ଦୃଶ୍ୟ ଦେଖି ସର୍ଭିସ ଦାୟିତ୍ୱରେ ଥିବା କର୍ମଚାରୀ ମଧ୍ୟ ଛାନିଆ ହେଇଯାଉଛନ୍ତି। ମାଛ ଭାଜିବେ ନା ଲୋକଙ୍କୁ ସମ୍ଭାଳିବେ, ତାଙ୍କ ଅକଲ ଗୁଡୁମ ହୋଇଯାଉଛି। ଉତ୍ତରପ୍ରଦେଶ ହାପୁର ଜିଲ୍ଲାର ଏକ ବିବାହ ଭୋଜିର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ମୁତାବକ, ଏହି ଭୋଜିରେ ପାଖାପାଖି 2000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ଭିଡ଼ ଏତେ ବଢ଼ିଯାଇଥିଲା ଯେ ଅତିଥିମାନଙ୍କୁ ସମ୍ଭାଳିବା ଅସମ୍ଭବ ହୋଇଯାଇଥିଲା। ଫଳରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ମାନେ ଏପଟେ ବିବାହ ମଣ୍ଡପରେ ବରକନ୍ୟାଙ୍କ ହାତଗଣ୍ଠି ପଡୁଥିଲା, ହେଲେ ତାଙ୍କୁ ଆଶୀର୍ବାଦ ଦେବା ବଦଳରେ ମାଛ ପିସ୍ ପାଇଁ ବାଡ଼ିଆପିଟା ହେଉଥିଲେ ନିମନ୍ତ୍ରିତ ଅତିଥି। ଭୋଜିରେ ଅନ୍ୟ ସବୁ ଆଇଟମର ବ୍ୟବସ୍ଥା କରାଯାଇଥିଲା, ହେଲେ ଏ ଭଜା ମାଛରୁ କି ଅମୃତ ଝରୁଥିଲା କେଜାଣି, ଶହ ଶହ ଲୋକ ୟାକୁ ଖାଇବାକୁ ବିକଳିଆଙ୍କ ଭଳି ହେଉଥିଲେ। ତେବେ ନିମନ୍ତ୍ରିତ ଭଦ୍ର ଅତିଥିଙ୍କ ଏ ବିଶ୍ୱରୂପ ଦେଖିଲା ପରେ ଆୟୋଜକଙ୍କ ଉଡ଼ି ଯାଇଥିଲା ହୋସ୍। ବୋଧହୁଏ ଭବିଷ୍ୟତରେ ନିଜର କୌଣସି ଭୋଜିରେ ଏମାନଙ୍କୁ ଡାକିବା ପୂର୍ବରୁ ସେ 100 ଥର ଭାବିବେ। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.